ନାମ ଫଳକରେ ରହିଯିବ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର। ଆବୁଧାବି ପରେ ଦୁବାଇ ଏବଂ ସିଙ୍ଗାପୁରକୁ ବନ୍ଦ ହୋଇପାରେ ସିଧାସଳଖ ବିମାନ ସେବା। ପ୍ରଭାବିତ ଯେଉଁଥିରେ ହେବେ 40,000 ଓଡ଼ିଆ। ଏନେଇକି ଆମର ଦ୍ୱିତୀୟ ଟପିକ୍ ଦେଖିବା, ଦୁବାଇ ଭୁବନେଶ୍ୱର ବିମାନ ବନ୍ଦ। ମାର୍ଚ୍ଚରୁ ଭୁବନେଶ୍ୱରରୁ ଦୁବାଇ ଏବଂ ସିଙ୍ଗାପୁରକୁ ବନ୍ଦ ହୋଇଯାଇପାରେ ବିମାନ ସେବା। ବିମାନ ସେବା ଯଦି ବନ୍ଦ ହୋଇଯାଉଛି, ତାହେଲେ 40,000 ଓଡ଼ିଆ ଯେଉଁମାନେ ୟୁଏଇରେ ରହିଛନ୍ତି, ସେମାନେ ସିଧାସଳଖ ପ୍ରଭାବିତ ହେବେ। ପୁଞ୍ଜିନିବେଶ, ବାଣିଜ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ ଇଏ ପ୍ରଭାବିତ ହେବାର ଏ ତିନିଟି କ୍ଷେତ୍ର ଆଶଙ୍କା ବଢ଼ିଛି, କାରଣ ମାର୍ଚ୍ଚ 28 ପରେ ଦୁବାଇ ଏବଂ ସିଙ୍ଗାପୁରକୁ ବିମାନ ଟିକଟ ଉପଲବ୍ଧ ହେଉନି। ତେଣୁ ଇଏ ଯେଉଁ ଆଶଙ୍କା କରାଯାଉଛି, ଏଥିରେ କୌଣସି ନା କୌଣସିଠି ସତ୍ୟତା ଅଛି, ଏକଥା ମଧ୍ୟ କୁହାଯାଉଛି। ବିମାନ ଚଳାଚଳ କମ୍ପାନୀ ତା ପକ୍ଷରୁ ମଧ୍ୟ ଏନେଇକି କିଛି ସ୍ପଷ୍ଟ କରାଯାଉନି ଏବଂ ୟା ପୂର୍ବରୁ ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ସେବା ବନ୍ଦ ହୋଇସାରିଛି ଏବଂ ଯଦି ଦୁବାଇ ଏବଂ ସିଙ୍ଗାପୁରକୁ ସିଧାସଳଖ ବିମାନ ସେବା ମାର୍ଚ୍ଚ 28ରୁ ବନ୍ଦ ହୋଇଯାଏ, ତେବେ କେବଳ ବ୍ୟାଙ୍କକକୁ ହିଁ ଅନ୍ତର୍ଜାତୀୟ ବିମାନ ସେବା ବଳବତ୍ତର ରହିବ। ଯଦି ଏଭଳି ହେଉଛି, ତାହେଲେ ଭୁବନେଶ୍ୱର ବିମାନ ବନ୍ଦର କେବଳ ନାମକୁ ମାତ୍ର ଅନ୍ତର୍ଜାତୀୟ ବିମାନ ବନ୍ଦର ହୋଇକି ରହିଯିବ। ଏନେଇକି ୟୁଏଇର ଯେଉଁ ଓଡ଼ିଆ ସମାଜ ଅଛନ୍ତି, ସେ ଚିନ୍ତା ପ୍ରକଟ କରିବା ସହିତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ତେଣୁ ଆମ ସହିତ ଆଲୋକ ମହାରଣା, ଟ୍ରାଭେଲ ଏକ୍ସପର୍ଟ ଅଛନ୍ତି, ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଯେଉଁ ଆଶଙ୍କା କରାଯାଉଛି ଅମୂଳକ ହେଇନଥିବ, କାରଣ ମାର୍ଚ୍ଚ 28 ପରେ ଟିକଟ ଉପଲବ୍ଧ ହେଉନି ଇଣ୍ଡିଗୋ ସାଇଟ୍ରେ ଏବଂ ଆଗରୁ ମଧ୍ୟ ଅକ୍ଟୋବର 24ରେ 2025ର କଥା କହୁଛି, ଇଏ ସାମୟିକ ଭାବରେ ବନ୍ଦ ହେବାର ଥିଲା ଏବଂ ବନ୍ଦ ମଧ୍ୟ ହେଇଥିଲା, ପୁଣି ଚାଲୁ ହେଲା। କିନ୍ତୁ ସିଙ୍ଗାପୁର, ଦୁବାଇ ଦୁଇ ଦୁଇଟି ଜାଗାକୁ ଯଦି ଇଏ ବନ୍ଦ ହେଇଯାଉଛି, ତାହେଲେ ନିହାତି ଭାବରେ ଆମେ ତାହେଲେ କ'ଣ କେବଳ ବ୍ୟାଙ୍କକକୁ ଯିବାକୁ ନେଇକି ତାହେଲେ କହିପାରିବା ଯେ କେବଳ ଅନ୍ତର୍ଜାତୀୟ ବିମାନ ବନ୍ଦର? କିନ୍ତୁ ସବୁଠୁ ବଡ଼ କଥା ହେଲା, କ'ଣ ପାଇଁ ବନ୍ଦ ହେଉଛି, କାରଣ କ'ଣ?
ଆଜ୍ଞା ନମସ୍କାର। ୟାର ଗୋଟେ କାରଣ ହେଲା, ଆମର ଗଭର୍ଣ୍ଣମେଣ୍ଟ ୟା ପୂର୍ବରୁ ସବସିଡି ଦଉଥିଲା ଏ ବିମାନ ଅପରେସନ ପାଇଁ।
ଯୋଉଟା ଭାଇବିଲିଟି ଗ୍ୟାପ୍ ଫଣ୍ଡ କହୁଛନ୍ତି।
ହଁ, ସେଇଟା ଭିଜିଏଫ କହନ୍ତି, ଭାଇବିଲିଟି ଗ୍ୟାପ୍ ଫଣ୍ଡ। ସେଟା ସେଇ ସବସିଡି ଆମାଉଣ୍ଟ ତାଙ୍କୁ ମିଳୁଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସେଟା ଗୋଟେ ସର୍ଟନ ପିରିୟଡ ଥାଏ, ସେଟା ପ୍ରମୋସନାଲ ପାଇଁ, ମାନେ ଆପଣଙ୍କର ଫ୍ଲାଇଟଟା ପ୍ରମୋସନ ହେଲା, ସବୁ ଆସ୍ତେ ଆସ୍ତେ କଣ ହେଲା, ବିଜନେସ ତାଙ୍କର ଷ୍ଟେବୁଲ ହେଇଗଲା। ଏବେ କରେଣ୍ଟ ସିଚୁଏସନରେ ସେମାନଙ୍କର ଫ୍ଲାଇଟ ଫୁଲ ଯାଉଛି। ମାନେ ମୋ ହିସାବରେ ସେଇ ଆମାଉଣ୍ଟର ଏଲିଜିବିଲିଟି, ମାନେ ଗଭର୍ଣ୍ଣମେଣ୍ଟ ସବସିଡି ଆଉ ଦେବାଟା ୱାଇଜ ମନେ କରୁନାହାନ୍ତି, ଏଇଥିପାଇଁ ଯେ ତାର ତ ଫ୍ଲାଇଟ ଫୁଲ ହେଲାଣି, ସେ ତ ନିଜେ ତାଙ୍କର ଫଣ୍ଡରେ ହିଁ ଅପରେସନ କରିବା କଥା।
ନୁହେଁ
ଏଇଟା ଗୋଟେ ମେଜର ପଏଣ୍ଟ। ତାଙ୍କର ଏକ୍ସପେକ୍ଟେସନ ନଉଛି ଯେ ଗଭର୍ଣ୍ଣମେଣ୍ଟ ସେମ୍ ଫଣ୍ଡ ଇଏ ସବସିଡି ଆପଣ କଣ୍ଟିନ୍ୟୁ କରନ୍ତୁ। ଗଭର୍ଣ୍ଣମେଣ୍ଟ ସେଟାକୁ ବର୍ତ୍ତମାନ ପାଇଁ ତାଙ୍କ ଉପରେ ରହୁଛି, ଡିସାଇଡ କରିବେ ଯେ ଦେବା ଦରକାର କି ନାହିଁ, ତାଙ୍କ କମିଟି ହିଁ ଫାଇନାଲ କରିବେ।
ନାଇଁ, ଯଦି ଫୁଲ ଯାଉଛି, ତାଙ୍କର କ୍ଷତି ହଉନି, ତାପରେ କାହିଁକି ବନ୍ଦ? ଇଏ ଗୋଟେ ବଡ଼ ପ୍ରଶ୍ନ।
ହଁ, ତା ସେକେଣ୍ଡ ପଏଣ୍ଟ ହଉଛି, ବର୍ତ୍ତମାନ ଯୋଉ ଡିଜିସିଏ ର ରୁଲ ଅନୁସାରେ ତାଙ୍କର ପାଇଲଟ ଇସ୍ୟୁ ଚାଲିଥିଲା ମଝିରେ, ଆପଣ କ୍ୟାନସଲେସନ ସବୁ କିଛି ଚାଲୁଥିଲା ନା ଇଣ୍ଡିଗୋର, ସେଇଥିପାଇଁ ଏବେ ତାଙ୍କର ନିୟର ଆବାଉଟ ବୋଧେ ଫେବୃଆରୀ ଭିତରେ, ମୋର ଯାହା ନଲେଜ ଅଛି, ସେମାନେ 800 ପାଇଲଟ, ତାମାନେ ସେଇ ରେଗୁଲାରଟାକୁ ସେମାନେ ଯୋଉ ପ୍ରୋବ୍ଲେମ ଇସ୍ୟୁ, ଏ ପ୍ରୋବ୍ଲେମଟା ହେଇଥିଲା, ସେଇ ପ୍ରୋବ୍ଲେମଟାକୁ ସର୍ଟ ଆଉଟ କରିବା ପାଇଁ ତାଙ୍କର ନିୟର ଆବାଉଟ 800 ପାଇଲଟ୍ସ ବି ରିକ୍ୱାରମେଣ୍ଟ ଅଛି।
ହଁ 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 ଆଚ୍ଛା, ତ ସେତିକି ସେମାନେ ପାଉନାହାନ୍ତି।
ସେ ପାର୍ଟଟା ବି ଗୋଟେ ମେଜର ପାର୍ଟ ରହୁଛି ତାଙ୍କର, ମାନେ ଏୟାରଲାଇନ୍ସର। ସେମାନେ ଯେ ପର୍ଯ୍ୟନ୍ତ ସେଇଟାକୁ ଫୁଲଫିଲ ନ କରିବେ, ଡିଜିସିଏ ର
ଆପଣ କହୁଛନ୍ତି ପ୍ରାଇସ୍ ଇସ୍ୟୁ ନୁହେଁ ବା ଗଭର୍ଣ୍ଣମେଣ୍ଟର ଇସ୍ୟୁ ନୁହେଁ, ଏଇଟା ତାଙ୍କ ନିଜର ଇସ୍ୟୁ, ଯୋଉଟା ପାଇଲଟ ସମସ୍ୟା ହେଇପାରେ, କ୍ରୁ ର ଇସ୍ୟୁ, ପାଇଲଟ ଏବଂ କ୍ରୁ ମେମ୍ବର୍ସଙ୍କର ଇସ୍ୟୁ, ଯୋଉଟା ଇଣ୍ଡିଗୋ
ପ୍ରାୟୋରିଟି ସେଇଟା ଫାର୍ଷ୍ଟ ପ୍ରାୟୋରିଟିରେ ଯିବ। ସେକେଣ୍ଡ ହଉଛି ସେମାନଙ୍କର ଏକ୍ସପେକ୍ଟେସନ ରହୁଛି ଭିଜିଏଫ ଫଣ୍ଡ ପାଇଁ।
ହଁ ହଁ
ବଟ୍ ଭିଜିଏଫ ଫଣ୍ଡରେ ବର୍ତ୍ତମାନ ପାଇଁ ଆମ ହିସାବରେ ଆଜ ଏ ଟ୍ରାଭେଲ ଏଜେଣ୍ଟ ମୁଁ ଯାହା ଫିଲ୍ କରୁଛି, ଯଦି ଫ୍ଲାଇଟ୍ ଆପଣଙ୍କର ଫୁଲ ଯାଉଛି,
ତାହେଲେ ଆବଶ୍ୟକତା ନାହିଁ। ବିଲକୁଲ। ଶ୍ରୀଯୁକ୍ତ ମହାରଣା, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଅଛନ୍ତି ତୁମରନାଥ ପଣ୍ଡା ମଧ୍ୟ, ବିଜେଡିର ମୁଖପାତ୍ର। ତୁମରନାଥ ବାବୁ, ବିଜେଡି ସରକାର ଇଏ ଆରମ୍ଭ କରାଯାଇଥିଲା ଏବଂ ଖୁବ୍ ସମସ୍ତେ ଏକୁ ସ୍ୱାଗତ କରିଥିଲେ।
ଏବଂ ଆପଣ ଯେମିତି ଶୁଣୁଥିଲେ, ଶ୍ରୀଯୁକ୍ତ ଆଲୋକ ମହାରଣା ମଧ୍ୟ କହୁଛନ୍ତି, ଇଏ ବର୍ତ୍ତମାନ ଫୁଲ୍ ଫ୍ଲେଜଲି ଯାଉଛି, କିଛି ଦିନ ପାଇଁ ଦିଆଯାଇପାରେ ଏ ଯେଉଁ ପ୍ରକାର ସବସିଡି ବା ଟିକେ ଯଦି କ୍ଷତିପୂରଣ ବୋଲି କୁହାଯାଇପାରିବ, ସାଧାରଣ ଲୋକ ବୁଝିଲା ଭଳିଆ ତ ଦିଆଯାଉଥିଲା। ବର୍ତ୍ତମାନ ଯେତେବେଳେ ଫୁଲ୍ ଯାଉଛି, ତେଣୁ ଆଉ କାହିଁକି ସେ ଫଣ୍ଡ କାହିଁକି ଦରକାର? ତେଣୁ ଆପଣ କ'ଣ କହୁଛନ୍ତି ଏକୁ ନେଇକି କ'ଣ ଅସୁବିଧା ହେଉଥିବ ଆଜ୍ଞା?
ନାଇଁ, ଦେଖନ୍ତୁ, ଆପଣ ଯେତିକି ଓଡ଼ିଆ ଲୋକ ଅଛନ୍ତି ୟୁଏଇରେ, ସିଙ୍ଗାପୁରରେ, ଆବୁଧାବିରେ, ସେମାନଙ୍କର ଅନୁରୋଧ କ୍ରମେ ପ୍ରାକ୍ତନ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କ ଅନୁରୋଧକୁ ରକ୍ଷା କରିକି ସେମାନଙ୍କୁ ସୁବିଧା ହବ। କାହିଁକି ନା ଯୋଉମାନେ ୟୁଏଇରେ ଅଛନ୍ତି ସେମାନେ ତ ଆଉ ଟ୍ରେନରେ ଯାଇପାରିବେନି। ତେଣୁ ଏକ୍ସପୋର୍ଟ ବିଜନେସ ଅଛି, ଟୁରିଜମ ଅଛି, ସବୁ ଦୃଷ୍ଟିରୁ ଆଖିରେ ରଖିକି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏବଂ ସେଇଥିରେ ଏୟାର ମାନେ କମ୍ପାନୀ ଯୋଉମାନେ ଫ୍ଲାଇଟ୍ ଅପରେଟିଂ କମ୍ପାନୀ ମାନେ କାଳେ ଆଗ୍ରହ ପ୍ରକାଶ କରିବେନି, ସେଥିପାଇଁ ସେମାନଙ୍କୁ ଟିକେ ଫଣ୍ଡିଂ କରାଯାଇଥିଲା, ଗୋଟେ ଇନସେଣ୍ଟିଭ ଦିଆଯାଇଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେତିକି ଓଡିଆ ଲୋକ ସେଠି ଅଛନ୍ତି, ଓଡିଆ ଡାଏସ୍ପୋରା ପ୍ଲସ ଟୁରିଜମ ଆଉ ଇନଭେଷ୍ଟମେଣ୍ଟ ସେକ୍ଟରରୁ ଯେତିକି ଲୋକ ଓଡିଶାକୁ ଯିବା ଆସିବା କରୁଛନ୍ତି, ସେମାନେ ବର୍ତ୍ତମାନ ଫ୍ଲାଇଟ୍ ଫୁଲ ହଉଛି, ଫ୍ଲାଇଟ୍ ଅପରେଟର କହୁଛନ୍ତି ଫ୍ଲାଇଟ୍ ଫୁଲ ଯିବା ଆସିବା କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଧ୍ୟାନ ଦେବା ଉଚିତ, ଆଉ ଗୋଟେ ଦିଟା ଅଧିକା ଡେଷ୍ଟିନେସନକୁ କେମିତି ଆନ୍ତର୍ଜାତୀୟ ବିମାନ ଚଳାଚଳ କରିପାରିବ ସେ ଲୋକେ ଆଶା କରିଥିଲା ବେଳେ ଯୋଉଟା ଆରମ୍ଭ ହେଇଥିଲା 2 ବର୍ଷ ତଳେ ସେଇଟାକୁ ବନ୍ଦ କରିଦଉଛନ୍ତି। ଏବଂ ରାଜ୍ୟ ସରକାର ଯଦି ଏଗୁଡାକ ଦୃଷ୍ଟି ନ ଦେବେ ତାହେଲେ କଣ ପାଇଁ ଡବଲ ଇଞ୍ଜିନ ସରକାର କଣ ଏଇଥିପାଇଁ ରାଜ୍ୟବାସୀ
ନାଇଁ, ବିଲକୁଲ ତୁମନାଥ ବାବୁ, ଆପଣ ଯୋଉ କଥା କହୁଛନ୍ତି ଧ୍ୟାନ ଦେବା ଦରକାର। ଯଦି ଇଣ୍ଡିଗୋରେ କିଛି ପ୍ରୋବ୍ଲେମ ରହୁଛି ତାହେଲେ ନୂଆ କୌଣସି ବିମାନ ସେବାକୁ ଆମେ ପୁଣି କଥାବାର୍ତ୍ତା କରିବା ଦରକାର। ଆଲୋକ ମହାରଣାଙ୍କ ପାଖକୁ ଏ ନେଇକି ଯିବି ମୁଁ। ଶ୍ରୀଯୁକ୍ତ ମହାରଣା, ଯୋଉ କଥା କୁହାଯାଉଛି ଇଣ୍ଡିଗୋରେ କିଛି ତାଙ୍କ ନିଜସ୍ୱ କିଛି ସମସ୍ୟା ଥାଇପାରେ ଏବଂ ସେମାନେ ଚାହୁଁଛନ୍ତି ପୁଣି କ୍ଷତିପୂରଣ ଦିଅନ୍ତୁ ସରକାର, ସେଇଟା ତ ଦିଆଯାଇ ପାରିବନି, କାରଣ ବର୍ତ୍ତମାନ ଯାତ୍ରୀ ଅଛନ୍ତି, ଫୁଲ୍ ଯାଉଛି। ତାହେଲେ କିଛି ନୂଆ ଏୟାରଲାଇନ୍ସ ବି ଆଗ୍ରହ ପ୍ରକାଶ କରିବା କଥା ବା ସେଇ ଅନୁଯାୟୀ କଥାବାର୍ତ୍ତା ନେକ୍ସଟ ଲେଭେଲକୁ ଯିବା କଥା। ଏ ନେଇକି କିଛି ଖବର ଅଛି କି ଆପଣଙ୍କ ପାଖକୁ?
ନା, ମୋ ଏଇ ହିସାବରେ ଆଉ ଗୋଟେ ଜିନିଷ ଆମେ ଭାବିପାରିବା ଯେ ନୂଆ ଡେଷ୍ଟିନେସନ ପ୍ରମୋସନ ଯଦି କରାଯାଇପାରିବ, ସେ ଜାଗାରେ ଭିଜିଏଫ ଦିଆଯାଇପାରିବ ଗଭର୍ଣ୍ଣମେଣ୍ଟରୁ, ସେଇଟା ଗୋଟେ ଅଲଗା ପାର୍ଟ ରହୁଛି। ସେଇଟା କମିଟି ତାଙ୍କର ଡିସାଇଡ୍ କରିବେ ଗଭର୍ଣ୍ଣମେଣ୍ଟ କ'ଣ ଦେବେ, କେତେ କୋଉ ଡେଷ୍ଟିନେସନଟା ନେକ୍ସଟ କନେକ୍ସନ ହେବ ଓଡ଼ିଶାକୁ। ଏୟାରଲାଇନ୍ସ ଏଇଟାରୁ ତାଙ୍କ ନିଜ ତରଫରୁ ଓହରିବା କଥା ନୁହେଁ। କଣ ପାଇଁ? ଯେହେତୁ ପାସେଞ୍ଜର ହଉଛନ୍ତି, ଓହରିବାର କ୍ୱେଶ୍ଚନ ହିଁ ଆସୁନି। ସେମାନଙ୍କର
ନାଇଁ, ଆପଣ ଯୋଉ କଥାଟା କହିଲେ ଓହରିବା କଥା ନୁହେଁ, କିନ୍ତୁ ଯଦି ଓହରୁଛନ୍ତି ଏବଂ ପ୍ରଥମ ଥର ଓହରୁ ନାହାନ୍ତି, ଆପଣଙ୍କର ଅକ୍ଟୋବର ମସିହାରେ 2025ର ଅକ୍ଟୋବର ମାସରେ ବି ସେମାନେ ଓହରିଥିଲେ, ପୁଣି କଥାବାର୍ତ୍ତା କରିକି ପୁଣି ଆରମ୍ଭ କରିଥିଲେ ଚାଲ। ତେଣୁ ଏଇ ଏବେ ଯଦି ସେମାନେ ବିଲକୁଲ ଟର୍ମସରେ ଆସିବାକୁ ରାଜି ନୁହନ୍ତି, କଥାବାର୍ତ୍ତା କରିବା ପାଇଁ ଟେବୁଲକୁ ଆସିବାକୁ ରାଜି ନୁହେଁ, ତାହେଲେ ଆମେ କାହିଁକି ଅନ୍ୟ କୋଉ ଏୟାରଲାଇନ୍ସ ସହିତ କଥାବାର୍ତ୍ତା କରିବାନି?
ସେଇଟା ଗଭର୍ଣ୍ଣମେଣ୍ଟ ଡିପେଣ୍ଡ କରିବେ, ସରି, ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ ଯେ କାହାକୁ ନେବେ, କୋଉ ଏୟାରଲାଇନ୍ସ ନେଲେ ଠିକ ହବ, କୋଉ ଡେଷ୍ଟିନେସନ ପ୍ରମୋସନ କଲେ ଠିକ ହବ, ଆମର ଟୁରିଜିମ ପଏଣ୍ଟ ଅଫ ଭ୍ୟୁରୁ ହଉ କି ବିଜନେସ ପଏଣ୍ଟ ଅଫ ଭ୍ୟୁରୁ ହଉ। ସେଥିପାଇଁ କୋଉ ଡେଷ୍ଟିନେସନ, ନୂଆ ଡେଷ୍ଟିନେସନ ନେଲେ ବି କିଛି ଅସୁବିଧା ନାହିଁ, କାରଣ
ଆଉ ଟିକେ ସେମାନେ ଆଗ୍ରହୀ ହେବେ ଅଧିକ ତାଙ୍କର ବିମାନ ଚଳାଚଳ କରିବା। ଆଜ୍ଞା, ଶେଷ ମତାମତ ମୁଁ ଟିକେ ତୁମନାଥ ବାବୁଙ୍କଠୁ ବି ନେଇଯିବି। ତୁମନାଥ ବାବୁ, ଆପଣ ଶୁଣୁଥିଲେ, ଯଦି ତାଙ୍କୁ ଆଉ
ନାଇଁ, ଦେଖନ୍ତୁ, ନୂଆ ଇତିଶ୍ରୀ ମ୍ୟାଡାମ, ନୂଆ ଡେଷ୍ଟିନେସନ ଆରମ୍ଭ କରିକି ଏଇଥିରେ ଭିଜିଏଫ ଦେବାର କିଛି ଆପତ୍ତି ନାହିଁ, କିନ୍ତୁ ପ୍ରଥମ କଥା ହଉଛି ରାଜ୍ୟ ସରକାର ସେ ବାବଦରେ ଚିନ୍ତା ବି କରିବା ପାଇଁ ସମୟ ଦେଇନାହାନ୍ତି। ରାଜ୍ୟ ସରକାର ଚିନ୍ତା କରିବା ଉଚିତ, କଥାବାର୍ତ୍ତା କରିବା ଉଚିତ ମାନେ ଫ୍ଲାଇଟ୍ ଅପରେଟର କମ୍ପାନୀ ମାନଙ୍କ ସହିତ। ଯେତେବେଳେ ଫ୍ଲାଇଟ୍ ଫୁଲ ହେଇକି ଯାଉଛି, ଯେତେବେଳେ ଆମ ଲୋକ ତାର ଫାଇଦା ନଉଛନ୍ତି, ଇନଭେଷ୍ଟର ମିଟ୍ ପାଇଁ ବୋଲିକି ଆମେ ବାହାର ଜାଗାକୁ ଯାଉଛେ, କିନ୍ତୁ ଡାଇରେକ୍ଟ କନେକ୍ଟିଭିଟି ଫ୍ଲାଇଟ୍ ଟାକୁ ବନ୍ଦ କରିଦଉଛେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଡବଲ ଇଞ୍ଜିନର ନାରା ଦେଇକି ଆସିଥିଲେ, କେନ୍ଦ୍ର ସରକାରକୁ କହନ୍ତୁ ଫ୍ଲାଇଟ୍ ଅପରେଟର କମ୍ପାନୀ ସହିତ କଥାବାର୍ତ୍ତା କରନ୍ତୁ ତୁରନ୍ତ। ୟାକୁ ନୂଆ ଡେଷ୍ଟିନେସନ ହେବା ଜାଗାରେ ଥିବା ଡେଷ୍ଟିନେସନକୁ ବନ୍ଦ କରୁଛନ୍ତି, ଇଏ ବଡ ଦୁର୍ଭାଗ୍ୟଜନକ କଥା। ଆଉ ଯୋଉ 40,000 ଲୋକ ଅଛନ୍ତି ଓଡିଆ ଲୋକ, ସେମାନେ କୋଉ ଭଳିଆ ଆଶଙ୍କିତ ହେଇକି ଥିବେ ଭାବନ୍ତୁ ଟିକେ। ଫ୍ଲାଇଟ୍ କନେକ୍ସନ ଟା ବନ୍ଦ ହେଇଗଲେ 15ରୁ ଆସିକି 11 ନମ୍ବରରେ ପହଞ୍ଚିଗଲାଣି, ଓଡିଶାର ଏକ୍ସପୋର୍ଟ କମି ଯାଉଛି।
ଓଡ଼ିଆ ସମାଜ ପକ୍ଷରୁ
ତେଣୁ ଯଦି ଫ୍ଲାଇଟ୍ ଡାଇରେକ୍ଟ କନେକ୍ଟିଭିଟି କମିଯିବ ତାହେଲେ ଆହୁରି କମିଯିବ।
ହଁ,
ୟାକୁ ଦୃଷ୍ଟିରେ ରଖି ତୁରନ୍ତ ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ବାବଦରେ ଚିନ୍ତା କରିବା ଆବଶ୍ୟକ।
ନିଶ୍ଚିତ ଭାବରେ ଆପଣ ଯେଉଁ ତୁମନାଥ ବାବୁ ମଧ୍ୟ କହୁଛନ୍ତି, ଆଲୋକ ମହାରଣା ମଧ୍ୟ ଆମ ସହିତ ଥିଲେ, ସେ ମଧ୍ୟ କହୁଛନ୍ତି ଲୋକ ଅଛନ୍ତି ଯେଉଁମାନେ ଆଗ୍ରହୀ ଏବଂ ଇଏ ଯେଉଁ ଫ୍ଲାଇଟ୍ ଥିଲା ସିଧାସଳଖ ଦୁବାଇକୁ ସିଙ୍ଗାପୁରକୁ, ଯାତ୍ରୀ ଯାଉଥିଲେ ଏବଂ ଆସୁଥିଲେ ମଧ୍ୟ, ତେଣୁ କ୍ଷତି ହେବାର ପ୍ରଶ୍ନ ଉଠୁନି। କିନ୍ତୁ କାହିଁକି ଏୟାରଲାଇନ୍ସ ପକ୍ଷରୁ ନିଜସ୍ୱ କିଛି ସମସ୍ୟା ଥିଲା କି ଯେଉଁଥିପାଇଁ ସେମାନେ ଆଗ୍ରହୀ ନୁହନ୍ତି? ତାଙ୍କୁ ଆଉ ଟିକିଏ ଯଦି କୁହାଯାଇପାରିବ ପ୍ରୋତ୍ସାହନ ଦିଆଗଲେ ସେମାନେ ହୁଏତ ଆଗ୍ରହୀ ହେବେ। ନୂଆ ଡେଷ୍ଟିନେସନ କଥା ଆଲୋକ ମହାରଣା କହୁଥିଲେ, କିନ୍ତୁ ଏସବୁକୁ ନେଇକି ସରକାର ବର୍ତ୍ତମାନ ଆଗକୁ ଆସିବାର ରହିଛି ବହୁତ ତ୍ୱରାନ୍ୱିତ ଢଙ୍ଗରେ ଏବଂ ତ୍ୱରିତ ଢଙ୍ଗରେ ଏଟାକୁ ଗୁରୁତ୍ୱ ଦେଇକି ଆଗକୁ ଆସିବାର ଅଛି। ଏବଂ ଏ ସଂକ୍ରାନ୍ତରେ କାରଣ 40,000 ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି, ଦୁବାଇରେ ବା ସିଙ୍ଗାପୁରରେ ବା ୟୁଏଇରେ ଅଛନ୍ତି, ସେମାନେ ସିଧାସଳଖ ଏକୁ ନେଇକି ଚିଠି ଲେଖିକି ଜଣେଇଲେଣି ସରକାରଙ୍କୁ। ବହୁତ ଧନ୍ୟବାଦ ତୁମନାଥ ବାବୁ ଆପଣଙ୍କୁ ମଧ୍ୟ, ଏବଂ ଆଲୋକ ମହାରଣା ଆମ ସହିତ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।